ଅଜବ ନିଶା। ଏହି ନିଶାରେ ଶିକ୍ଷକଙ୍କ ସହ ଛାତ୍ରଛାତ୍ରୀ ମଧ୍ୟ ମତୁଆଲା। କାନ୍ଧରେ କୋଦାଳ, ପିଠିରେ ପଡ଼ିଛି ମଞ୍ଜି ବସ୍ତା। ଆଗେ ଆଗେ ଶିକ୍ଷକ, ପଛେ ପଛେ ଛାତ୍ର। ନଦୀବନ୍ଧ କଡ଼ ଓ ବିଭିନ୍ନ ରାସ୍ତା ପାର୍ଶ୍ୱରେ ଲଗାଇଲେଣି ପ୍ରାୟ 10,000 ଗଛ। ଶିକ୍ଷକଙ୍କ ଏଭଳି ଉଦ୍ୟମ ପାଇଁ ଅଞ୍ଚଳବାସୀ ପ୍ରଶଂସା ମଧ୍ୟ କରୁଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଆମ୍ଭଡିଅ ଗ୍ରାମର ଶିକ୍ଷକ ବିଜୟ କୁମାର ଭଟ୍ଟ ଅସ୍ତରଙ୍ଗ ବ୍ଲକ ଛୁରିଆରା ପଞ୍ଚାୟତ ବେଳାଭୂମି ଉଚ୍ଚ ବିଦ୍ୟାଳୟରେ ସଂସ୍କୃତ ଶିକ୍ଷକ ଭାବେ ସେ କାର୍ଯ୍ୟରତ। ବୃତ୍ତିରେ ସେ ଜଣେ ଶିକ୍ଷକ, ହେଲେ ନିଶା ଗଛ ଲଗାଇବା। ଦୀର୍ଘ 22 ବର୍ଷ ତଳୁ ଏହି ଅଭିଯାନ ଆରମ୍ଭ କରିଛନ୍ତି।
ଯେ ମୁଁ କେମିତି ମୋରି ଏରିଆ, ଯାହାଦ୍ୱାରା କି ମୋର ଅସ୍ତରଙ୍ଗ ଏରିଆ ବା ମୋର ବେଳାଭୂମି ଉଚ୍ଚ ବିଦ୍ୟାଳୟ ଚତୁଃପାର୍ଶ୍ୱ ବା ସମୁଦ୍ର କୂଳ ଉପକୂଳବର୍ତ୍ତୀ ଯେଉଁଟା ଅଛି, ମୁଁ କେମିତି ସବୁଜିମାରେ ଭରପୂର୍ଣ୍ଣ କରିବି। ତେଣୁ ଅନ୍ୟ ଗଛ ଲଗେଇଲେ ମଧ୍ୟ ପ୍ରୋଟେକ୍ସନ୍ ଦେବେନି, ଗୋରୁ ଖାଇଯିବେ। ତେଣୁ ମୁଁ ସେଥିପାଇଁ ସ୍ଥିର କଲି ତାଳ ଗଛ ଗୁଡ଼ିକ, ତାଳ ଆଉ ବେଲ ଆଉ ଲିମ୍ବ, ୟାକୁ ଯଦି ଲଗେଇବା, ଯଦ୍ୱାରା କି ଗୋରୁ ଗାଈ ଖାଇପାରିବେ ନାହିଁ। ଯଦି ଗୋରୁ ଗାଈ, ତାଳ ଗଛ ଗୋଟେ ଧର୍ମ ହେଉଛି କ'ଣ ନା, ଗୋରୁ ଗାଈ ଯେତେ ଖୁଣ୍ଟିଲେ ମଧ୍ୟ ସେ ସେତେ ଆଗକୁ ବଢ଼ିବ, ତାର ଚେର ଆଗ ତଳକୁ ଯିବ, ତାପରେ ଗଛ ବାହାରିବ। ତେଣୁ ତାଳ ଗଛର ଲକ୍ଷଣ କାରଣ ହେଉଛି ନା, ସବୁ ଯେତେବେଳେ ବାୟୁମଣ୍ଡଳରେ ଆମର ଭୂମିକୁ ସୁରକ୍ଷା ଦେବ, ଆଉ ତାପରେ ସବୁ ସମୁଦ୍ର କୂଳ ଅଞ୍ଚଳ ଯେଉଁ ରହୁଛି, ଯେଉଁ ବାତ୍ୟା ଆସିବ ତାକୁ ମଧ୍ୟ ପ୍ରୋଟେକ୍ସନ୍ ଦେବ। ହେଇଛି ସୁନାମି ବନ୍ଧ, ସେ ବନ୍ଧ ଗୁଡ଼ିକ ଆମେ ଦେଖିଲୁ, ଯଦି ତାକୁ ଯଦି ଆମେ ଲଗେଇଦେବା, 4-5 ଗଛ ଲଗେଇବା ତା ଦାଢ଼ରେ, ତେଣୁ ଯେଉଁ ସୁନାମି ଆସିବ ତାକୁ ମଧ୍ୟ ସେ ପ୍ରୋଟେକ୍ସନ୍ ଦେବ ଆଉ ସେ ଭୂମିକୁ ମଧ୍ୟ ସୁରକ୍ଷା ଦେବ। ତା ଦ୍ୱାରା ସେଥିପାଇଁ ଅନେକ ପିଲାମାନଙ୍କ ଦ୍ୱାରା ଧରି ପ୍ରାୟ ଆମେ ପ୍ରତିବର୍ଷ 500ରୁ ଅଧିକା ତାଳ ମଧ୍ୟ ପ୍ରତିବର୍ଷ ଲଗାଉଛୁ। ଆଜିକୁ ବର୍ତ୍ତମାନ 20-22 ବର୍ଷ ହେଲା ଲାଗିଲାଣି। ଅନ୍ୟ ଯେଉଁ ଗଛ ପାଇଁ ଦରକାର ହୁଏ ମଧ୍ୟ, ଯେଉଁଟାକି ହେଉଛି ଲିମ୍ବ, ବେଲ, ଅନ୍ୟାନ୍ୟ ସବୁ ପକାଉଛୁ। କାହିଁକିନା ତା ଦ୍ୱାରା ପକାଇଲେ କ'ଣ ହେବ ନା, ବାୟୁମଣ୍ଡଳର ସୁରକ୍ଷା ରହିବ, ଅମ୍ଳଜାନ ଜାତ ହେବ, ଯାହାଦ୍ୱାରା କି ଲୋକମାନେ ଯେଉଁ ଗ୍ଲୋବାଲ୍ ୱାର୍ମିଂ ବର୍ତ୍ତମାନ ଚାଲିଛି, ତା ଦ୍ୱାରା ମଧ୍ୟ ଲୋକ ସୁରକ୍ଷିତ।
1999 ମସିହା ପ୍ରଳୟଙ୍କାରୀ ମହାବାତ୍ୟାରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ଉପକୂଳକୁ ସୁରକ୍ଷା ଦେଉଥିବା ସବୁଜ ପ୍ରାଚୀର ଧ୍ୱଂସ ବିଧ୍ୱସ୍ତ ହୋଇଯାଇଥିଲା। ଯେଉଁଆଡ଼େ ଚାହିଁଲେ ଖାଁ ଖାଁ। ତେଣୁ ଉଜୁଡ଼ା ସବୁଜିମାକୁ ସଜାଡ଼ିବାକୁ ସେ ସଂକଳ୍ପ ନେଇ ବୃକ୍ଷରୋପଣ ଆରମ୍ଭ କରିଥିଲେ। ପ୍ରତିବର୍ଷ ବର୍ଷାଦିନେ ଗଛ ପୋତାଯାଏ। ଗୋରୁ ଗାଈ ଦୁର୍ବୃତ୍ତଙ୍କ କବଳରୁ ଗଛକୁ ସୁରକ୍ଷା ଦେବା କଷ୍ଟ। ତେଣୁ ସେ ବିଶେଷ କରି ନିମ୍ବ, ଖଜୁରୀ ଓ ତାଳ ଗଛ ଲଗାଇଥାନ୍ତି। ଏହାକୁ ସୁରକ୍ଷା ଦେବାକୁ ଭୟ ନଥାଏ ଏବଂ ଗାଈଗୋରୁ ମଧ୍ୟ ଖାଇନଥାନ୍ତି। ବିନା ସୁରକ୍ଷାରେ ସେ ଗଛ ବଢ଼ି ଠିଆ ହୋଇଯାଏ। ଗାତ ଖୋଳି ମଞ୍ଜି ପକାଇଲେ କାମ ସରିଲା। ବର୍ଷାଦିନେ ଏସବୁ କାମ କରିବାକୁ ପଡ଼ିଥାଏ। ଚଳିତ ବର୍ଷ ପ୍ରାୟ 10,000 ତାଳଗଛ ନିମନ୍ତେ ମଞ୍ଜି ସଂଗ୍ରହ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ସହଯୋଗ ଯୋଗୁଁ 5000 ମଞ୍ଜି ଲାଗିସାରିଥିବା ବେଳେ ଆଉ 5000 ଲଗାଯାଉଛି।
ଆମେ ଯେଉଁ ତାଳ ଗଛ ନଈ ବନ୍ଧରେ ସବୁ ପଡ଼ୁଛି, ନୂଆ ନୂଆ ବନ୍ଧ ସବୁ ଏବେ ଚାଲିଛି ଆମର, ତା ଦାଢ଼ରେ ଆମେ ନଡ଼ିଆ ତାଳ ଗଛ ପକାଉଛୁ। ତାଳ ଗଛ ପକାଇବା ଦ୍ୱାରା ଭୂମିକି ଷ୍ଟ୍ରଙ୍ଗ କରି ରଖୁଛି। ଯେଉଁ ବଢ଼ି ଆସୁଛି, ବଢ଼ି ଆସିବା ଦ୍ୱାରା ନଈ ବନ୍ଧ ଯେଉଁ ଭାଙ୍ଗି ଯାଉଥିଲା ଆଉ ଭାଙ୍ଗୁନି ବି। ବହୁତ ଭଲ ଭଲ ତାଳ ଗଛ ଆମର ହେଇଗଲାଣି। ପ୍ରାୟ ଆମ ଗଙ୍ଗାଦେବୀ ମୁହାଣଠୁ ବେଲେଶ୍ୱର ମୁହାଣ ପର୍ଯ୍ୟନ୍ତ ଆମେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ତାଳ ଗଛ ସାର୍ଙ୍କ ସହିତ ଆମେ ମିଶି ପକାଇ ଆସିଲାଣୁ। ଆହୁରି ବି ଆମେ ଷ୍ଟକ୍ ରଖିଛୁ ତାଳ ମଞ୍ଜି, ଏବେ ବି ପକାଇବାର ଜାରି ରଖିଛୁ। ନୂଆଗଡ଼ ବନ୍ଧ ସାଇଡ଼୍ରେ ଆମେ ତାଳ ଗଛ ପ୍ରାୟ 300 400 ପକେଇକି ସାର୍ଙ୍କ ସହିତ 4-5 ଦିନ ତଳେ ଆସିଛୁ। ଆମେ ଯାହା ବି ହେଉଛି, ସାର୍ ବିଜୟ କୁମାର ଭଟ୍ଟ ଆମକୁ କୋଅପରେଟ୍ କରୁଛନ୍ତି, ଆମେ ବି ତାଙ୍କୁ କୋଅପରେଟ୍ କରୁଛୁ। ଯେତେବେଳେ ଯାହା ପଇସା ପତ୍ର କିଛି ଦରକାର ପଡ଼ୁଛି ଗାଡ଼ିରେ ଦେବା ପାଇଁ, ବିଜୟ କୁମାର ଭଟ୍ଟ ଦେଉଛନ୍ତି। ସ୍କୁଲ କାମ ସରିଲା ପରେ ତାଙ୍କୁ 4ଟାରୁ 4:30 ସମୟ ମିଳିଲା ପରେ ଆମେ ଯାଇ 2-3 ଘଣ୍ଟା ତାଙ୍କ ସାର୍ଙ୍କ ସହିତ ଯୋଗ ଦେଉଛୁ। ଯୋଗ ଦେଲା ପରେ ଆମେ ସବୁ ତାଳ ଗଛ ରୋଡ଼ ସାଇଡ଼୍ରେ ପକାଇ ଆସୁଛୁ।
ଏହି ବୃକ୍ଷରୋପଣ ପାଇଁ ଶିକ୍ଷକ ବିଜୟ ସାର୍ ଯେତିକି ପ୍ରଶଂସନୀୟ, ସେତିକି ପ୍ରେରଣାଦାୟକ ମଧ୍ୟ। ଅସ୍ତରଙ୍ଗରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସାଧିକା ନ୍ୟୁଜ୍।